Audio Jungle.
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଋଷି ପ୍ରତିମ ରାଜନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଶ୍ରାଦ୍ଧ ଦିବସ ଜିଲ୍ଲା ସଦର ମହକୁମାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି ତଥା ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମଭୂମି ଖେରସ ଗ୍ରାମରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ନିକୁଞ୍ଜ କିଶୋର ବେହେରା, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ, ସେବାଦଳ ଅଧ୍ୟକ୍ଷ ଡକ୍ଟର ଜଗଦାନନ୍ଦ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଡିଆଇପିଆର୍ଓ କାମିନୀ ରଞ୍ଜନ ପଟ୍ଟନାୟକ ଓ ଅନ୍ୟାନ୍ୟ ଅଧିକାରୀମାନେ ନବକୃଷ୍ଣଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିସାରିବା ପରେ ଜଗତସିଂହପୁର ଜିଲ୍ଲା ସାରସ୍ୱତ ପରିଷଦ ଜିଲ୍ଲା ସଭାପତି ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସାମ୍ବାଦିକ ତପନ କୁମାର ରାଉତରାୟ ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଏ ହେଉଛି ଓଡ଼ିଶାର ଏକ ପବିତ୍ର ମାଟି, ଯେଉଁ ମାଟିର ଅବଦାନ ସାରା ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଅତୁଳନୀୟ, ତାହା କେବେ ଭୁଲି ହେବ ନାହିଁ। ଏହି ମାଟିରେ ନବକୃଷ୍ଣ ଚୌଧୁରୀ, ତାଙ୍କ ବଡ଼ ଭାଇ ଗୋପବନ୍ଧୁ ଚୌଧୁରୀ, ଉଭୟଙ୍କର ପତ୍ନୀ ରମା ଦେବୀ ଏବଂ ମାଳତୀ ଦେବୀଙ୍କର ଏ ହେଉଛି ସ୍ଥାନ। ଯେତେବେଳେ ଜଣେ ଗୃହିଣୀ ଘର ଦୁଆରବନ୍ଧ ଡେଇଁକିରି ବାହାରକୁ ଯାଇପାରୁନଥିଲା, ସେତେବେଳେ ଗୋପବନ୍ଧୁ ଚୌଧୁରୀଙ୍କର ସ୍ତ୍ରୀ ରମାଦେବୀ ଏବଂ ନବକୃଷ୍ଣ ଚୌଧୁରୀଙ୍କର ସ୍ତ୍ରୀ ମାଳତୀ ଦେବୀ ଦୁଆରବନ୍ଧ ଡେଇଁ ସମଗ୍ର ଭାରତବର୍ଷରେ ସ୍ୱାଧୀନତା ପାଇଁ ଜୀବନକୁ ଝାସ ଦେଇଥିଲେ। ବିଶେଷ କରି ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଥିଲା, ସେ ସମୟରେ ତାକୁ ଦୂର କରିଥିଲେ। ଆଜି ହେଉଛି ସେଇ ନବକୃଷ୍ଣ ଚୌଧୁରୀଙ୍କର ଶ୍ରାଦ୍ଧ ଦିବସ, ଯେଉଁ ଦିବସରେ ଆଜି ତାଙ୍କୁ ସ୍ମରଣ କରିବା ପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ। ଓଡ଼ିଶା ମାଟିରେ ଅନେକ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, କିନ୍ତୁ ନବକୃଷ୍ଣ ଚୌଧୁରୀଙ୍କ ଭଳି ଜଣେ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କୁ ତ କହି ବସିଲେ ସମୟ ମାନେ ଅଣ୍ଟିବ ନାହିଁ। କାରଣ ଅନୁଗୁଳରେ ଯେତେବେଳେ ଛାତ୍ରାବାସରେ ଥିଲେ, ବାରଣା ପଇସା ପାଇଁ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ଯାଇଥିଲେ, ବାରଣା ପଇସା ଫେରେଇ ଦେବା ପାଇଁ ଯାଇଥିଲେ ଯେ ତାଙ୍କର ଯେଉଁ ସ୍ଥାନରେ ରହୁଥିଲେ, ଯେଉଁ ଇନ୍ସପେକ୍ଟର ଅଫିସକୁ ସେ ଯାଇଥିଲେ ବାରଣା ପଇସା ଫେରେଇ ଦେବା ପାଇଁ। ତେଣୁ ସେଇ ହେଉଛନ୍ତି ନବକୃଷ୍ଣ ଚୌଧୁରୀ। ତାଙ୍କର ତ୍ୟାଗ ନିଶ୍ଚିତ ଭାବରେ ମହାନ। ଖାଲି ସେ ଜଣେ ନେତା ନଥିଲେ, ଜଣେ କୃଷକ ମଧ୍ୟ ଥିଲେ। ଓଡ଼ିଶାର ଯେଉଁ ପରିବର୍ତ୍ତନ ଘଟିଛି, ଯେଉଁ ଆଜି ନୂତନ ଓଡ଼ିଶା ସୃଷ୍ଟି ହୋଇଛି, ସେଥିପାଇଁ ସେ ଚିରସ୍ମରଣୀୟ ହୋଇ ରହିଛନ୍ତି, ରହିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବିପ୍ଳବ ଚୌଧୁରୀ, ପୂର୍ବତନ ଅଧ୍ୟକ୍ଷ, ଜଗତସିଂହପୁର ପୌର ପରିଷଦ, ସଭାପତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯୁବ ଶାଖା, ଜଗତସିଂହପୁର ଜିଲ୍ଲା।
ଆଜି ଯେଉଁ ଶ୍ରାଦ୍ଧ ଉତ୍ସବ କେମିତି କ'ଣ ହେଇଛି?
ଦେଖନ୍ତୁ, ଆଜି ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଋଷି ପ୍ରତିମ ରାଜନେତା ନବକୃଷ୍ଣ ଚୌଧୁରୀଙ୍କର ଶ୍ରାଦ୍ଧବାର୍ଷିକୀ। ଏହି ଶ୍ରାଦ୍ଧବାର୍ଷିକୀରେ ତାଙ୍କ ଜନ୍ମଭୂମି, ଜନ୍ମ ମାଟି, ଯେଉଁଠି ସେ ଜନ୍ମ ହୋଇଥିଲେ, ସେଇ ଜନ୍ମଭୂମିରେ ଖେରସ ଗ୍ରାମରେ ଆମେ ଆଜି ତାଙ୍କ ଷ୍ଟାଚୁରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ନବକୃଷ୍ଣ ଚୌଧୁରୀ ରାଜନୀତିରେ ଯେଉଁ ଏକ ନୂତନତ୍ୱ ଆଣିଥିଲେ, ସାଧୁତା, ସଚ୍ଚୋଟତା, କର୍ତ୍ତବ୍ୟପରାୟଣତା, ତାକୁ କେମିତି ଜଗତସିଂହପୁର କ'ଣ ସାରା ଓଡ଼ିଶାର ଯୁବପିଢ଼ିମାନେ ଯେଉଁମାନେ ରାଜନୀତିରେ ଅଛନ୍ତି ଏବଂ ଯେଉଁମାନେ ରାଜନୀତି କରୁଛନ୍ତି, ତାହା କେମିତି ସମସ୍ତଙ୍କ ପାଇଁ ସମସ୍ତେ ମାନିପାରିବେ, ସେଥିପାଇଁ ଆଜି ଆମେ ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛୁ। ନବକୃଷ୍ଣ ଚୌଧୁରୀ ଏକାଧାରେ ରାଜନେତା, ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବାଜିରାଉତ ଛାତ୍ରାବାସର ପ୍ରତିଷ୍ଠାତା, ବରି ଆଶ୍ରମର ପ୍ରତିଷ୍ଠାତା, ତରି ଆଶ୍ରମର ପ୍ରତିଷ୍ଠାତା, ସରି, ତରି ଆଶ୍ରମର, ତରିକୁନ୍ଦର ତରି ଆଶ୍ରମର ପ୍ରତିଷ୍ଠାତା ସହ ସ୍ୱାଧୀନତା ସଂଗ୍ରାମରେ ପୁରା ପରିବାର, ନବକୃଷ୍ଣ ଚୌଧୁରୀ, ତାଙ୍କ ବଡ଼ ଭାଇ ଗୋପବନ୍ଧୁ ଚୌଧୁରୀ, ମାଳତୀ ଦେବୀ, ରମା ଦେବୀ, ତାଙ୍କ ପୁରା ପରିବାର ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଝାସ ଦେଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମକୁ ଏକ ନୂତନ ଦିଶା ଦେଇ ଓଡ଼ିଶା ଭାରତ ସ୍ୱାଧୀନତା ସଂଗ୍ରାମର ଇତିହାସରେ ତାଙ୍କର ନାଁ ଏବଂ ତାଙ୍କ ପରିବାର ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରି ରଖିପାରିଥିଲେ। ତେଣୁ ଏଭଳି ଏକ ମହାପୁରୁଷଙ୍କ ଜନ୍ମଦିନରେ ଆମେ ତାଙ୍କ ଜନ୍ମଭୂମିରେ ଶ୍ରଦ୍ଧାଞ୍ଜଳି ଦେଇ ଶ୍ରଦ୍ଧାଞ୍ଜଳି ଆଜି ପ୍ରଦାନ କରୁଛୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗରତ ଭାରତ news.
Subscribe now and press the bell icon. Never miss an update.